ନା ରେ।
ହଁ ନା ରେ।
ମୁଇଁ ମିଲକିଟରୁ ଫେର ପରେ ଟ୍ରେନରେ ଫେଲେଇ ଗଲି ଯେ ପୁରା ଆଉ। ମିଲକିଟରୁ ଆସୁ ଆସୁ ମୁଁ ଟ୍ରେନ ଫେଲେଇ ଗଲି ଯେ ପୁରା ଆଉ।
ହେତେ ବାଟରୁ ପୁରା କେତେ ପଳେଇ ଆଇଲୁ।
ବୁଝିଲୁ କିରେ ସଡ଼ୁ?
ହଁ ରେ ସଡ଼ୁ।
ମୁଇଁ ଆଜ୍ଞା ଯୋଉ ରନ୍ତଲେଇରୁ
ହଁ ହଁ।
ରନ୍ତଲେଇରୁ ଆରଟି ଅଫିସ ପଛ ପଟୁ
ହଁ ହଁ।
ଦିବାର ଘର ପାଖରୁ।
ଆଚ୍ଛା।
ବୁଝିଲ କିରେ?
ହଁ ରେ ସଡ଼ୁ।
ହେ ଦିବାର ଘର ପାଖରୁ ଆଜ୍ଞା ଅଳି ଅଳିକିରି ଗୋଟିଏ ବୋଲି ବଡ଼ ପୁଅ ଆଉ।
ସତରେ କି?
ଏ ରନ୍ତଲେଇର।
ଆଚ୍ଛା ଆଚ୍ଛା।
ବୁଝିଲ କି ସାହୁ? ଏ ଗାଁ ସଭାପତି ମହୋଦୟ କୁଇ ଆଉ ଏ ସମ୍ପାଦକ ମହୋଦୟ କୁଇ ଏଟା ମୁଇଁ ଯୋଉ ରନ୍ତଲେଇର ଆଜ୍ଞା ଗୁଛାୟତର ପରେ ଆପଣଙ୍କୁ ହଜର ହଉଛି ଆଉ।
ହଇ। ହଁ ହଁ। ଆଚ୍ଛା ଆଚ୍ଛା, ହଉ ଥାଉ।
ମୋ ଭାଇ ମାନଙ୍କର ମୁଣ୍ଡିଆଡେ ଆଉ।
ହଁ ହଁ।
ଏ ମୋ ମା ସତଣୀ ମାନଙ୍କୁ ଜୁହାର ମୁଣ୍ଡିଆ ଉଳୁକେ ହୋ ଗୁଡୁ ଫିଟିକି ଗୁଡୁ ଫିଟିକି ଗୁଡୁ ଫିଟିକି ଗୁଡୁ ଫିଟିକି। ଏ ଶୁଣ ଶୁଣ ଶୁଣ। ରନ୍ତଲେଇ ଗାଁ ଆମର ବଡ ଶିକ୍ଷିତ ଗାଁ ଆଉ ଗେଲ ଲାଗିଛି ହେଲେ ବି କର୍ଣ୍ଣ ଦେଇ ଶୁଣ, ଏ କର୍ଣ୍ଣ ଦ୍ରୋଣ ହତ୍ୟା କେହି କରିବ ନାହିଁ।
ଆଉ ତାପରେ?
କନ୍ୟା ଦ୍ରୋଣ ହତ୍ୟା ଆଉ ଦେଖିକିରି ଆଉ ଦେଖିବ ଆଜିକାଲି କଣ ଆଗୁଆ ଯାଇ ଅଲ୍ଟ୍ରାସାଉଣ୍ଡ କରିଦଉଛି, ଝିଅ ହବ ନା ପୁଅ ହବ।
ଆଚ୍ଛା ଆଚ୍ଛା।
ଯଦି ଝିଅ ହବ ତାକୁ ଡ୍ୟାମେଜ କରିଦଉଛି ଆଉ।
ସତରେ କି?
ୟାଠୁ ଟିକେ ଦୂରତା ରହିବେ ମୋ ଭାଇ ଭଉଣୀ ମାନେ, ମୋ ମା ମାଉସୀ ମାନେ ଟିକେ ଶିଖ, ନିହାତି ଭାବରେ ଶିକ୍ଷାଦାନ ଦିଅ ଆଉ।
ଆଉ? ଆଉ ତାପରେ?
ଏ କନ୍ୟା ଦ୍ରୋଣ ହତ୍ୟା କେହି କରିବେ ନାହିଁ।
ଆଉ ତାପରେ?
ରାସ୍ତାଘାଟରେ ଗଲେ ଧୀରେ ସୁସ୍ଥେ ଗାଡି ଚଲେଇବେ, ବେଶୀ ସ୍ପିଡ ଯିବେନି।
ଆଚ୍ଛା ଆଚ୍ଛା।
ଆଉ ମଦ ପାଣି ପିଇକି ଗାଡି ଚଲେଇବନି, ପାଇପ୍ ପିଇକି ଆସିଲେ ନହେଲେ 20-30 ହଜାର ଗଣିକି ଆଇବ ଘରକୁ ଆଇଲା ବେଳକୁ ମୁହଁ କେରମେନା କରିକି ଆଇବ।
ନହେଲେ ଗୋଡ଼େ ପିନ୍ଧି ଛାଟି।
କିଆ ମଦ ପାଣି ପିଇବ କିଳା ନବ, ତାଠୁ ଟିକେ ଦୂରତାରେ ରହିବ ଆଉ। ଏ ପାନ ବିଡ଼ି ସିଗାରେଟ ସଫଳ ଠାରୁ ଦୂରତାରେ ରହିବେ। ଦେଖିବ କୋଉ ଗାଁରେ କଣ ଥାଉ ନଥାଉ, ଆମ ଅନୁଗୁଳରେ ବେଶୀ କ୍ୟାନ୍ସର, ତାଠୁ ଟିକେ ଦୂରତାରେ ରହିବେ ଆଉ। ଏ ଗାଁ ଗହଳିଆ ଦେଖୁଛ କୋଉ ଭଳିଆ ପ୍ଲାଣ୍ଟ ଚାଲୁଛି, ଧୂଳି ତସ୍କର, ତାଠୁ ଟିକେ ଦୂରତାରେ ରହିବେ, ମାସ୍କ ପିନ୍ଧିକି ବୁଲିବେ ଆଉ। ମାସ୍କଟା ନିହାତି ଦରକାର, ଡବଲ ଡବଲ ମାସ୍କ ପିନ୍ଧିକି ରାସ୍ତାଘାଟରେ ଯିବେ, ଡଷ୍ଟ ଫଷ୍ଟ ହବ, ଭିତରେ କ୍ୟା ଷ୍ଟୋନ ହବ, ତାଠୁ ଟିକେ ବଞ୍ଚିତ ରହିବେ ଆଉ।
ଆଉ? ଆଉ ତାପରେ?
ୟାକୁ ଆଖି ଆଗରେ ରଖି ଚଳିବା ହେବେ ଯୋଉ ଭାଇ ଆଇନ ମଧ୍ୟ ହବ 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 ହବ। ଏ ସରକାର ଦଣ୍ଡ ବିଧାନ ଅନୁଯାୟୀ ଦଣ୍ଡିତ ହେବା ହେବେ ହୋ ସାଉ ସାଉ।
ଛାଡ଼ି ଦିଅ ସାହୁ ମେହେର, ତୁମ୍ଭ ଡାକ ଶୁଣି ଆସେ ସଭା, ଛୁଇଁଲେ ଅନତା ହୋଇବ ଛୁଅତା, ଛୁଇଁଲେ ଅନତା ହୋଇବ ଛୁଅତା। କ୍ଷମା ମାଗୁଅଛି ବାଟ ଛାଡ଼ି ଦିଅ। ବାଟ ଛାଡ଼ି ଦିଅ କ୍ଷମା ମାଗୁଅଛି ତୁମକୁ, ବାଟ ଛାଡ଼ି ଦିଅ, ବାଟ ଛାଡ଼ି ଦିଅ। ଲଗଲା ବୁଲା ଦିଅ ମୋର। ଚଳାଇ ମୋଟଲ ଲୁଣ ସଂସାର, ଲଗଲା ବୁଲା ଦିଅ ମୋର। ଚଳାଇ ମୋଟଲ ଲୁଣ ସଂସାର। ପଇସା ହାତେ ବଜାଇଲ ମତେ, ପଇସା ହାତେ ବଜାଇଲ ମତେ। ଦୂର ହେଉଛି ତୁମକୁ, ବାଟ ଛାଡ଼ି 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 ଦିଅ, ବାଟ ଛାଡ଼ି ଦିଅ। ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର। ପ୍ରଧାନ, ଓ ପ୍ରଧାନ, ପ୍ରଧାନ, ଶଳା ପ୍ରଧାନ ସବୁ ମରିଗଲେ କିରେ?
ହଁ।
ହେଁ।
କେ ଯୋଉ ଅଧମ
ଶଳା କୋଉଠି କିରେ? ଶ୍ୱଶୁର ପୁଅ ବଡ ଶଳା।
ଗିରେ, ତୁ କେତେ ବିଜୁଳି ଦେଇକି ଡାକି ଦଉଛୁ, ହୁଡ଼ାହୁଡ଼ି କରୁଛୁ ଆମକୁ।
ଶଳା କୋଉ ମାନଙ୍କ ଅଛୁ କିରେ? ବଡ ଶଳା, ଶ୍ୱଶୁର ପୁଅ କିଏ କିରେ?
କି ଭାଇ ଦେବେ।
କୋଉଠି ବେ?
କଣ ଶଳା ଶୁଣି ଶୁଣୁଛୁ ବେ?
ଶଳା କଣ ବେ, ମୋର ରେଟ୍ ନାହିଁ ନା କଣ ବେ?
ତୁ ପ୍ରଧାନ ବୋଲି କଣ ଜାଣିପାରୁନୁ?
ପ୍ରଧାନ।
ତୁ କେତେ ପିଇଛୁ ବେ?
ଗାଁ ପ୍ରଧାନ ବାବୁ ତ ଆଇନାହାନ୍ତି, ଆମ ସେକ୍ରେଟାରୀ ବାବୁ ଆଇନାହାନ୍ତି।
ଯେ ଶୁଣୁ।
ହଁ।
କେ ତୁ ଏଇ ଦିଗା ବାୟା ହେଇଯାଉଛୁ।
ଶଳା ତୁ କିଏ କହୁଛୁ କିରେ?
କେ ତତେ ସେ କୁହାଗଲା, ତୁ ତ ଝାଡୁ କରିବୁ, ଆମ ଗାଁରେ ଯାତ୍ରା ହଉଛି, ଝାଡୁ କରିବୁ, ଯାତ୍ରା ହଉଛି।
କିରେ ଶଳା, ତୁ ତଳେ ଅଛୁ କି ଉପରେ ଅଛୁ ବେ?
ଆମେ ତଳେ ଅଛୁ ବେ।
କୋଉଠି ବେ?
ଏଇ ଦେବେ।
ଇଏ ବାପା ମା ଗୋ, ଶଳା କି ବଡ ପ୍ରଧାନ ରେ!
ପିଟି ଦେବି ଯେ।
ତତେ ତଳୁ ଉପର ଯାକ କରୁଛି ତ କରୁଛି ତ କରୁଛି ଆଉ।
ହେଲା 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 ହେଲା, ଯୋଉ ମହାପ୍ରଭୁ ଜୁହାର, ତତେ ଆଗ ଜୁହାର, ମହାପ୍ରଭୁ ପଛେ ଜୁହାର।
ଆଜିକାଲି ତ ସବୁ ସମାନ। ଆଉ ତୁଇ ଶଳା ଗୋଟିଏ ପ୍ରଧାନ, ମୁଇଁ ବି ବଡ ପ୍ରଧାନ।
ନାଇଁ, ମୋଠୁ ତୁଇ ବହୁତ ଆଗୁଆ ପ୍ରଧାନ ହେଇଯିବ। ଆଉ
ମଲା ଗାଁର ଆଧାର କାର୍ଡ
ତୁ ତ ହେଇଥିବୁ ଜଣା ପଡୁଛୁ ଚୁଡ଼ି ପ୍ରଧାନ ହବୁ।
ବେ, ଗାଁର ଆଧାର କାର୍ଡ, BPL card, ration card, ଏଇ ଶ୍ରମ କାର୍ଡ ସବୁ କରିସାରିଲି।
ଛତୁଆ ଅଣ୍ଡା ଖାଉଛୁ।
ଖାଲି ପ୍ରେମ କାର୍ଡଟା କରିନଥିଲି, କରିବି ଆଉ।
ହଁ, ଶୁଣୁ କିରେ, ଯୋଉ ଆମ ଗାଁରେ ଯୋଉ ମରାମତି ଯୋଉ ପଡିଛି, ହେରା କିଏ ଝାଡୁ କରିବ?
ହଁ, ଶଳା 12 ବର୍ଷ ହେଲାଣି ଖଟି ଖଟି ଆଇଲେ, ଲୁଗା କପଡ଼ା ଖଣ୍ଡେ ଦେଇନ।
ଆଉ ଶିବ ପାର୍ବତୀ ଯୋଉ ବିରାଜମାନ କରିବେ, ଝାଡୁ କରିବ କିଏ? ମୁଇଁ ଝାଡୁ କରିବି?
12 ବର୍ଷ ହେଲାଣି ଖଟି ଖଟି କରି ଶିବ ପାର୍ବତୀ ବିରାଜମାନ କରି କରି ଶଳା କପଡ଼ା ଖଣ୍ଡେ ଦେଇନ ଯେ।
ତୁ ଖୁବୁ ଯାଇଛୁ ଆରେ ବି ତୁ ଖୁବୁ ଝାଡୁ କରୁଛୁ।
ମିଲିକିଟି ଯାଇକି ଆଇଲି ଏକୁଡ଼ି, କହିଲା ଝାଡୁ
ଶଳା ମାଇକିନା ମାନଙ୍କୁ ଭଣ୍ଡେଇଲେ ନା, ଇଏ ଆର୍ମି ଯାଇଛି।
ଆଉ ମିଲିକିଟି ଯାଇକି ଆର୍ମି କଣ
କେଡ଼େ ଗାଳିଆ ଲୋକଟା କି, କେଡ଼େ ମୋଟା କାଠିଆ ଲୋକଟା କି
ଇଣ୍ଡିଆ ପାକିସ୍ତାନ ବର୍ଡରରେ ଯୁଦ୍ଧ କରିକି ଆଇଛି, ଇଏ ମତେ କହିବ।
ହେଇଯିବା ଗାଉଣା ଧନ ଆଇଛୁ।
ଆଉ କଣ କହୁଛୁ କହ ଫଟାଫଟ ପ୍ରଧାନ ଶଳା।
ଯେ ଶୁଣୁ ଶୁଣମ, କେ ତ ଆମ ଗାଁ ବାଲା କହିଦି ଶିବ ପାର୍ବତୀ ବିରାଜମାନ କରିବେ
ହଁ ହଁ କୁହ। ହଁ, ଗାଁ ବାଲା କଣ ଗାଁ ବାଲା
ଯେ ତମେ ଗାଁ ମୁଣ୍ଡ ପୁଣି ଆଉ ଗାଁ ବାଲା ବୋଲି ଆପଣ ଗାଁ ବାଲାକୁ ଡାକୁନି, ଆପଣ ମୁଣ୍ଡ ବାଲାକୁ ଡାକିବି।
ବୋଲା ଆଉ ଗାଁ ସେକ୍ରେଟାରୀ ଅମୂଲ୍ୟ ବାବୁ ଶୋଇଛନ୍ତି, ଗାଁ ବାଲା କଣ କହିଲେ ମିଟିଂ ତ ଆଇନାହାନ୍ତି।
ଯେ ସଡୁ, ମତେ ପ୍ରଧାନ କଣ କହିଥିଲି?
ହଁ, କଣ କହିଛି?
କହିଦି ଆଉ ଶିବ ପାର୍ବତୀ ବିରାଜମାନ କରିବେ, ଆଉ ଦଣ୍ଡୁଆ ମାନେ ଯୋଉ ଖଲି ଚପତି ଖାଇଦି, ସେ ଖଲି ଚପତି ତମେ ଉଠେଇବ ଆଉ ଝାଡୁ ଟିକେ କରିଦବ।
ହଁ, ସଭାପତି ବାବୁ କହି, ସଭାପତି ବାବୁ କହିଛି କି?
ହଁ, ସୁରୁଖୁରୁରେ କହିଦେଇଛି, କେଡ଼େ ବାଗେଇନା କହିଦେଇଛି।
ସଭାପତି ବାବୁ କହିଛି ଯେ ମୁଇଁ ଡରା କରୁନି। ଆଉ
କି ତମେ ପାଳ ନଉନ କି?
ପାଉଣା ନେଲେ ରନ୍ତେଲେର କେତେଟା ହେଇକି ଝାଡୁ କରୁଛନ୍ତି
ନାହିଁ, ତମେ ପିଲା ଖାଲି କରୁଛ,
ନା? ନାହିଁ ନା, ଆଉ ଆମେ କରୁନୁ କି ବିଲକୁଲ ଆଉ କରିପାରୁନୁ ନା।
ଆଉ କରିପାରିବୁନି।
ଆମ ରେଟ୍ ବଢି ସାରିଲା ନା, ଆମେ ଆଉ ଜିନ୍ଦଲ ପ୍ଲାଣ୍ଟ ଖୋଲିଲା ନା, ଗଲେ ଖାଲି ଗୁଡ ପକେଇଲେ 15,000, ତମରେ କିଏ ଖଟିବ?
ଆଉ କିଏ କରିବ? ଆଉ ତାହେଲେ କିଏ କରିବ?
ନା, ଆମେ କରିବୁନି, ତମେ ନିଜେ ସିଷ୍ଟମ ନା, ତମ ମାଇପକୁ ଡାକ, ଆମେ ମିଶି ମିଳିକି କରିବା।
ନାଇଁ ନାଇଁ, ସିଷ୍ଟମ ନା କିଏ କରିବ କୁହ ଖାଲି ମତେ। ମଲା ମୋ ମାଇ ବାବୁ କି ଡାକିବି?
ବୋଲା ଦେଶ ପରିବର୍ତ୍ତନ ହେଲା ନା, ମୋଦି ସରକାର ନବୀନ ପଟ୍ଟନାୟକ କଲେ ନା, ଘରେ ଘରେ ସ୍ୱଚ୍ଛ ଭାରତ କର, ଆମେ ଆହୁରି କରିବୁ? ହେଇପାରିବନି। କଣ କହୁଛ କୁହ ଫଟାଫଟ, ଆର ହେଇପାରିବନି।
କେ ସଡୁ ଶୁଣ, କେ ଡିଣ୍ଡା ମାର ଗୋଟେ କରିବ ନା?
ହଁ, ଏଠି ବାମା ଘରେ ଶୋଇଥିବ, ତାକୁ କିଆ ହଇରାଣ କରିବି ମୁଇଁ?
ଆଉ ତାହେଲେ ସେ ଯଦି ନ କରିବ ତାହେଲେ କିଏ ଡାକିବ?
ଆରେ ହବନି, ଆରେ ହବନି। ମୁଇଁ ପିକିରୁ ଝାଡ଼ି ପାର ଖାଇବିନି, ମୁଇଁ ଡାକିବିନି।
କେ ହେଇଟା ସେ ବହି ପୁରା ସେ
ମୁଇଁ ମୋ ପୁଅ ଆଇଛି, ଆଉ କିରା କହିବି ଆଉ।
ସତେ କି?
ହଉ ହେଲା ଆଉ ପ୍ରଧାନେ, ଆଉ ଆପଣଙ୍କ କଥା ମାନିକି ଚଳିବି, କିନ୍ତୁ ମୋ ପିକି ଯଦି ଆସେ ଝାଡୁ ପାର ଦିଅ, ତମେ ରିକ୍ସ ନବ।
ହଁ ହଁ, କେ ଶୁଣ ଶୁଣ, କେ ତମ ସ୍ତ୍ରୀ ଦି ଜଣଙ୍କ ନାଁ କଣ?
ହଁ, ଡାକିବି ଏଇଗୁଣି ବାଗେଇକି ନା ଶଳା ପ୍ରଧାନ ଶଳା ଭଲ ଭଲ ହଉଛି।
ହଁ, ଡାକେବ ତୁଇ ସିଧା ନ
ଡାକିବି ଟୁକୁର ଶଳୁ ଟିକେ ବାଗେଇକି କିଲୋ ହେ ଡିବା ମାଲ କିଲୋ ଦିଲୁ ମାଇପ ମାଇପ
ବାହାରି ଆଲୋ।
ନା, ଏ ଶାଳୀ ଶୁଣିବନି।
ଏ ସାରି ଶୁଣିବନି। କେ ସଡୁ, ଏ କଣ ଗୋଟେ ଚିପା ଚୁପି ଭାଇ ଉଲା ହେଇକି ଟିକେ ଦେଖ।
ସକାଳ ପାଇଲେ ପିଡ଼ିବ। ଶୁଣିବା ଶଳା ଜୁରା ଗାଡ଼ିଆ ରଖିଲେ ଯୋଉଦିନ ହବ, ପୁଣି ସେ କିଳା ଧରିକି ତଡ଼ିବ।
ଓ ତଳିବ, ତଳିଲେ ପଛେ ଆମେ ତଳିଲ ବାପୁନି।
ହଁ, ତଡୁ ବରୁ ଡାକିଦବା ଆଉ। ହ୍ୟାଲୋ ହ୍ୟାଲୋ ମରା ଏ ଡାକୁଛି ତତେ ତଗୁଣମଣି। ହ୍ୟାଲୋ ହ୍ୟାଲୋ ମରା ଏ ମେହକାରୀ ଡାକୁଛି ତତେ ତଗୁଣମଣି।
ତତେ ତୋ ଗୁଣମଣି। ଡାକୁଅଛି ପରା ପ୍ରାଣ ଦେବତା, ପ୍ରାଣ ଦେବତା। ନାଇଣ ସରୁ ସଜନୀଲ।
ଆଲେ ଝିଅ ଲୋ,
ନାନୀ।
କିଲୋ ରସଲେ ଗାଁରେ କଣ ଗରମ ହଉଛି?
ଏ ନାନୀ, ସକାଳ ପୁଆ ଖାଇଲେ ପିଇଲେ ଘରେ ଶୋଇଲେ ଏମିତି କିଏ ଡାକୁଥିଲ?
ବୋଲୋ। ହଁ ଲୋ ଝିଅ, ଏ ରସଲେ ଗାଁରେ ବୋଧେ କାର ମରା ମଲା ଯେ ବସେଇ ଠେଇ ଦଉନି। ଆଜି ଝାଡୁ କରି ଯାଇକିରି ଯାଇଥିଲି କିଲୋ, ଆଜି କାର ମରା ମଲା ଯେ ବସେଇ ଉଠେଇ ଦଉନି।
ଆଲୋ।
ଦେଖିଆ ପଚାରି ବୁଝିବା କାର ମରା ମରିଛି। ହେଇଛେ ଅନ୍ଧାର ମାରୁଛେ ଜୋର ବେଲେ ବାବୁ ହେବା ଉଥର। ହେ ସାଉଜମା।
ଆଲେ ଝିଅ କିରା କହିଲା କିଲୋ?
ପତି କହୁଥିଲ।
ପତି କହୁଛି।
ପତି କି ଗଞ୍ଜେଇ ପତି?
ଚାଇଲେ ପଚାରି ବୁଝିବା। ଚାଲେ। ତୁମେ ପକା ଡେଞ୍ଜର ଗୋ, ପକା ଡେଞ୍ଜର ମା ମାରୁଛି ଡର। ତମକୁ ଦୂରୁ ଜୁହାର ଗୋ, ସାଉଏ ଦୂରୁ ଜୁହାର ଗୋ, ନାହାନ୍ତି ବର।
କେତେ ନୟନ ଶଳା ଢୋଲର ଯଦି ଆଖି ଥାନ୍ତା, ଝାଡ଼ା ଯାଇଥାନ୍ତା ଡିଆମକୁ। ଆଁ ଗଲା ବାଦ୍ୟର କେତେ ନୟନ, ଯଦି ବାଦ୍ୟର ଆଖି ଥାଇତା, ଯଦି ମନେ ମନେ ଝାଡ଼ା ଯାଇ ଯାଇଥାନ୍ତା।
ପଚାରେ ସାଉକୁ ଅଛି କି ନାଇଁ ଆଖି, ସିଏ ବି ଭାତ ପେଜ ଖାଉଛି ରେ। ତା ଅନ୍ନ କଥା ବି ପଚାରିବି, କହିବୁ ଯଦି ଅଣ୍ଡରା ହେଇଥିବୁ ବୋଲେ।
ମା, ଡିଆମ ଗୋଟା ଯାକ ତ ଚିହ୍ନି ଦିଦି, ଆଉ କୋଉଟା ବାକି ଅଛି କି ଆଉ?
କଣ ଖେ?
ଆଁ? ହଉ ଖା, ଆଉ ଯାହା ଖାଇବୁ ଖା, ମୋ ପାଇଁ କିଛି ନ ରଖ।
ଯାଉଛି ସମ୍ଭାଳି।
ଆଉ ହେଲା ଚମଡ଼ି ଚମଡ଼ା ଦେବା। ଆଉ ଏ ବାଦ୍ୟର ବେନି ନୟନ ଲୋ, ବାଦ୍ୟର ବେନି ନୟନ, ବାଦ୍ୟର ବେନି ନୟନ ଲୋ, ବାଦ୍ୟର ବେନି ନୟନ, ଚନ୍ଦ୍ର ସୂର୍ଯ୍ୟ ବଲି ଅଟେ ପ୍ରମାଣ ଲୋ ନାରୀ ଧନ, ଲୋ ନାରୀ ଧନ। ପାଶେ ଆସିବୁ ନ କରି ଧନ ଲଜିବ ଧନ।
ଆଲୋ ଝିଅ, ଅଣ୍ଡ୍ରା କହିଲା ଡିଆମ ସାରା ମତେ ଚିହ୍ନିତି ହଁ, ଗାଁ ଯାଉତୁ ଡିଆମ ସାରା ସିନା ରହିଥିଲା ରତ୍ରେ, ଆଶାରାଣୀ ରହିଥିଲା ରତ୍ରେ ଗାଁରେ, କେତେ ନାଁ ବୁଡେଇକିରି ଯାଇଛି। ତୋ ଭେଳା ଯୋଉ ବଡରୁଗା ଝାଡୁ ତାର କହୁଛି ତୁ ନିରହ, ହେତିକି ପ୍ରଶ୍ନ ପଚାରେ ଗାଁ ଜାଣୁ ମ। ଉଇ ମା, ମତେ କିଏ ଆସି ଡାକ ଦେଲା, ଏ ମଲମଲିଆ ଛତରା ପିଲା। ଉଇ ମା, ମତେ ଆଖି ଠାର ମାରିଦେଲା, ଏ ମେହେତର ବେହିଆ ପିଲା। ମୁଁ ଏକେ ବେହିଆଣୀ କି ତୁଇ ବେହିଆ? ଓଇ ମା, ମତେ କିଏ ଆସି ଡାକ ଦେଲା, ମଲମଲିଆ ଛତରା ପିଲା। ଓଇ ମା, ମତେ ଆଖି ଠାର ମାରିଦେଲା, ମଲମଲିଆ ମେହେତର ପିଲା। କିଏ ମତେ ଡାକୁଥିଲା, କିଏ ମତେ ଡାକୁଥିଲା,
ଲୁଣ ଲଙ୍କା ଦେଇକି ବି
ଜାଣୁଥିବୁ ଜାଣୁଥିବୁ।
ରନ୍ତଲେଇରେ ଯେତେବେଳେ ଥିଲୁ ମାଇପ ହେଇକି ଚଳୁଥିଲୁ, ମାନର ମାଇପ ହେଇକି ଥିଲୁ।
ମାନ କହିବ କା ମାଇପ ଥିଲା ଯେ।
ତତେ ଆଉ ମିଲୁ ଫିଲୁ କିଏ ପଚାରୁଛି? ସୁନି ଫୁନି କିଏ ପଚାରୁଛି? ଆଉ
ଯୁଗେ ଯୁଗେ
କେହି ନାହିଁ, ବାସି ଗଣ୍ଠିରେ ନାହିଁ।
ଯୁଗେ ଯୁଗେ
ଯେତେ ମାଡ଼ି ବଇଲେ ବି ତତେ କିଏ ପଚାରୁଛି? ଆଉ ଲୁଣ ଲଙ୍କା ଦେଲେ ବି ଆମ୍ବିଳା ବାସି ଦୂରରେ ବି କେହି ପଦିଏ ପଚାରିବେନି।
ସତ କି? ହଁ,
ତୁଇ କା ଫୁଲେଇ ହଉଛୁ?
ଦେଖିବୁ।
କହିଲା ବାଦ୍ୟ କେତେ ପ୍ରକାର? ତତେ ହେ ମୁଣ୍ଡିଆଡେ ଠିକ କୁରିଆଡେ ଦେଇକି ଥିଲା, ଶଳା ଭୁଲ କରିଦେଲା, ମନୋଭାବ ଭିତରକୁ ଆଣିଲା। ଆଉ ହଉ ହେଲା, ଆଉ ଏଥିରେ ବି ଉପରେ ଉପରେ ଘୁଷୁରି ଦେବା ଟିକେ ଠୁକୁ। ଆଉ ବାଦ୍ୟର ସାତ ପ୍ରକାର ବାଦ୍ୟ ସାତ ପ୍ରକାର।
ଚିକେନ ଝୋଳା ପୁରା ପୁରିବୁ, ଚିକେନ ଝୋଳା ପୁରିବୁ, ସାୱେ ଦେଇଛି, ମାଲିକ ଦେଇଛି, ଚିକେନ ଖାଇବୁ।
ହେଇ ତା ଦେଖୁନ ମାଡ଼ି ବଉଥିଲୁ ଆଉ ରାଗରେ ପଳେଇ ଆଇଛୁ। ଆଉ ଶୁଣୁ ନା ତ ରହବେ ବନ୍ଦ କର।
ତିନି ପ୍ରକାର ବାଦ୍ୟର ଜାଣିଥିବୁ ବୋଲେ କହ, ନହେଲେ ପଳା ଏଠୁ।
କହିଲା ଇଏ ବେଶୀ ଜାଣିଛି। ଓହୋ ସାର୍, ତୋ ଘରକୁ ଗାଡି ଯାଉଛି କି ନାଇଁ କହିଲୁ ମତେ ଟିକେ ଆଗ। ସାର୍ ମୁଣ୍ଡିଆ ପୁରା ଘର କରିକି କହିଲା ତୁଇ ବାଧ୍ୟ କିଲୋ ବାଦ୍ୟର ଯେ ସାତ ପ୍ରକାର ବାଦ୍ୟ ଯେ ପ୍ରକାର ସପ୍ତ ରଙ୍ଗ ପରି ଦିଏ ପ୍ରକାର ଦିଏ ପ୍ରକାର। ଦେବସ୍ଥାନରେ ବାଜଇ ତାର ସାତ ରଙ୍ଗରେ।
ଆଲୋ ଝିଅ, ଆମେ ଜାଣିଲେ ଆମ ସ୍ୱାମୀ ଲୋ। ମୁଇଁ ଟିକେ ଟିକେ ଶୁଣିଥିଲି ଯେ ବାଦ୍ୟର ହଉଛି ତିନି ପ୍ରକାର।
ହଁ,
ଇଏ କହୁଛି ସାତଟା, କୁଆଡୁ ପଢିଛି, କୋଉ ପୁରାଣରୁ କହୁଛି କେଜାଣି, ମୁଇଁ ଜାଣିନି। ଚାଲ ଯିବା ତା ପାଖକୁ।
ତ କହିତାର କହିଛୁ।
ଆଉ ଜାଣିଲି ସ୍ୱାମୀ ମୋର, ଧନ ଜାଣିଲି ସ୍ୱାମୀ ମୋର, ବାଦ୍ୟ କଥା ନାମ କଲ ପ୍ରଚାର, ଶୁଣିଲେ ନର ଶୁଣିଲେ ନର। ଏବେ ପାଶକୁ ଗଲି ସତର ହେବି ଡର।
ବାଦ୍ୟ ରତ୍ନାବଳୀ ପ୍ରମାଣ କରେ ସାତ, ଅମରକୋଷ ପ୍ରମାଣ କରେ ସାତ। ୟାକୁ ତା ଘଇତା ମାନ ଯଦି କଣ ତିନି ପ୍ରକାର ଦେଇଥିବ। ହଉ ସଡୁ, ମୁଇଁ ଟିକେ ଆଉ ଟିକେ ମିଲକିଟି ମାଲ ପକେଇ ଦେଇକି ଆଉଛି, ବୁଝିଲୁ କି?
ହଉ, ତୁଇ ମିଲିକି ଟିକେ ପକାକି ତୁଇ ସେ ଇଂଲିଶ ପକା ଯାଉନୁ କେ ଭାଗି ସାରକୁ ପଚାରିକିରି ଆଇବୁ, ତାପରେ ମୋ ସାଙ୍ଗେ ଯୁକ୍ତି କରିବୁ।
ଯାଉଛି ବେ ଶାଲି, ପକେଇକିରି ଆଇବି।
ତୋ ମୁଣ୍ଡରେ କେତେ ବାଳ ମତେ ଜଣାବେ।
ରହବେ ଗୁଚାତର ରିଆ।
ନିଏ କି ନାହିଁ କି ଆଣେ କି ନାହିଁ ଗୋ। ଯୁଆଡେ ଗଲେ ଖାଲି ନାଲି ଆମ୍ବ ଦେଖିଲା, ଯୁଆଡେ ଗଲେ ଖାଲି ନଛଡ଼ା କଦଳୀ ଦେଖିଲା। ମନା କଲେ ହେଲେ ମାନୁଛି ବାବୁ। ଏଇଟା ନାଟିଆ ଟୁକୁରି ଝିଅ, ପୁରା ତଳେଇ ଝିଅ, ମହୁଆ ଗୁଟେଇ ଝିଅ, ଖତ ପକାଇ ଝିଅ, ଏ ଯୋଉ କୁକୁଡ଼ା ନାଣ୍ଡି ଉଠେଇ ଝିଅ, ମନେ ପକାଉଛି। ଏ ଝିଆଲୋ, କିଲୋ ନାଲି ଆମ୍ବ କଥା ଛାଡ଼ିଦେ।
କଣ ନାନୀ? ସତଲୋ।
ରାତି ପାଇଲେ କେହି ନୁହଁ କାହାରି ଲୋ। ମୋ ମା ସାନ୍ତାଣିଆ ଜାଣିବେ, ମନ ଜାଣିକିନି ରାତି ପାଇଲେ ପେଜ ତୁରାଣୀ ମୁନ୍ଦିଆ ଦେବେ, ଭେଲୁଆ ପୁଡ଼ାଡ଼ିଆ ଦେବେ, କଞ୍ଚା ଲଙ୍କାଡ଼ିଆ ଦେବେ, ତତେ ଖାଇବାକୁ ନାଲି ଆମ୍ବ ଦେବେ।
ଚାଲୁ ଚାଲୁ, ତୁ ହାତେ ହେଇ ପଡିବା।
ଆଲୋ ଝିଅ, ବାସକୁ କୁଆ କୁଆ ଦଉଛୁ ଜାଣିଛୁ କିଲୋ?
ହଲୋ।
କଷି କାକୁଡି କି ଡାଳୁଆ ଭେଣ୍ଡିରେ ମୋର ଭାରି ମନାଲା ଝିଅ। ଏ ସାଉଏ,
ସିଙ୍ଗି ବାଜା ଭାରିଯା ଗୋ, ସିଙ୍ଗି ବାଜା ଭାରିଯା।
ଏ ଛୁଆ ଘରର ବୋହୂ ଗୋ, ଛୁଆ ଘରର ବୋହୂ, କେହି ମୂଲକୁ ଯିବନି। ଗାଁ ଯାକ ଝାଡୁ କରି କରିକିରି ଅଟାଟା ଟିକେ ନଇଁ ଯାଇଛି ଗୋ, ତେଣୁ କରି ଠିଆରୁ ଠିଆରୁ ଜୁହାରି ହେଇ ପଡୁଛି। ଏ ଖାଇ ତମ କି ମିଲନ ମାଇକିର ଠିଆରୁ ଠିଆରୁ ଜୁହାରି ହେଉଛି ଗୋ। ଝିଅ, କିଲୋ ଇନେ କି ଆଶା ଆଶା ଡାକୁଥିଲା, ଡାକିକିରି କୁଆଡେ ଗଲା କିଲୋ? ଚାଲୁ ପଚାରିବା। ଆଉ କିଏ ମତେ ଡାକୁଥିଲା ମାରି ନସିଟି, ଡାକ ଶୁଣି ଧାଇଁ ଆସିଲି ଦୌଡ଼ି ଉଠି। କିଏ ମତେ ଡାକୁଥିଲା ମାରି ନସିଟି, ଡାକ ଶୁଣି ଧାଇଁ ଆସିଲି ଦୌଡ଼ି ଉଠି। କିଏ ସେ ଡାକୁଥିଲା ଡାକି କୁଆଡେ ଗଲା? କିଏ ସେ ଡାକୁଥିଲା ଡାକି କୁଆଡେ ଗଲା? ଏ ମଉସା,
ଏ ମାଉସୀ।
ଲଟୁଆ ପରିକା ଶୁଭୁଥିଲା ପାଟି, କିଏ ମତେ ଡାକ ଦେଲା ଆଶା ସୁକୁଟି। ଏ ଲକ୍ଷ୍ମୀ ବ୍ରତ କରି ସେ ଶ୍ରୀୟା ଚଣ୍ଡାଲୁଣି, କାୟ ବାକ୍ୟ ମନ ବସିଲେ କମଳିନୀ। ଲକ୍ଷ୍ମୀ ବ୍ରତ କରି ସେ ଶ୍ରୀୟା ଚଣ୍ଡାଲୁଣି, କାୟ ବାକ୍ୟ ମନ ବସିଲେ କମଳିନୀ।
ବୁଝିଲୁ ଲୋ, କିଏ ଡାକୁଥିଲା ଯେ?
ଏଇ ଚାଲ ମଉସାକୁ ପଚାରିବା।
ହଲ ହଲ।
ଏଇଠି ମଉସା, ତମକୁ ଜୁହାର ହଉଛି।
ବିଂଶ ଶତାବ୍ଦୀର ଜାଗ୍ରତ ଜନତା, ମୋର ଛୋଟ ବଡ ଭାଇ ଭଉଣୀ ମାନେ, ଏ ହାଡିଆଣି ରୁଲରେ ମୁଗ୍ଧ ହୋଇ ରନ୍ତଲେର ହୋଟେଲ ବାଲା ଅମୂଲ୍ୟ ଦାସ 20 ଟଙ୍କା ପୁରସ୍କୃତ କରିଛନ୍ତି। ଧନ୍ୟବାଦ, ଗ୍ରହଣ କଲୁ। ଜୟ ମାତା।
ଆଗ ବାସୁରେ ଏଇ ଭେଦ ତମ ବହୁତ ଭାରି ହଉଛି।
ହଁ, ବୁଢୀ ଟିଏ ହେଇଥାଉ।
ନି କଥା କି କି ଗୋ ଗାଁରେ କାର ମରା ମରା ଦେବ ସେ ଉଠେଇ ଦଉନୁ।
ହଁ, ନେଇ କହୁଛି କିଲ, ତମର ତ ଲୋକ ଆଇଛନ୍ତି ଆଜି ମିଲିଟାରୀରୁ ଫେରିଯିବି ଆଉ।
10 ଟଙ୍କିଆ ଧରିକି ଘରୁ ଆଇଥିବେ।
ହଁ, ଏଇ 10 ଟକିଆ ଧରି ଫେରିଯିବି।
କୁଆଡେ ଗଲେ
ମିଠା ମୁଠି ଧରିକି ଆଇଥିବେ ବୋଧେ।
କି ଗୋ, କୁଆଡେ ଗଲେ ଖାଲି କହିଲ ଦେଖି।
ଏ ଦେଖ, ଏ ତଳ ଆଡକୁ ଯାଇଛି।
ଏ ଝିଅ, ଯୋଉ ବଡରୁଗା ପୁକୁରା ପଇଲା ପରେ ଟଙ୍କା ପଇସା ଧରିକିରି ଆଇଛି।
ହ୍ୟାଲୋ। ହଁ ଲୋ।
ଏ ଗାଁରେ ଯୋଉ ସୁଶାନ୍ତ ହରକା ମାନସ ହରକାକୁ ଧରିକିରି ଡିଆମ ହୁଡ଼ାରେ ବଇନି ତ।
ଦେଇଦୁଆ ଦେବେ ବୋଲେ।
ଚାଲ ଯିବା।
ଆଇଲୁ, ଯିବା।
ଚାଲୁନୁ।
ବାଟ ଛାଡ଼ି ଦିଅ, ବାଟ ଛାଡ଼ି ଦିଅ ମେହତର ଯାଉଛି, ବାଟ ନ ଛାଡ଼ିଲେ ସାଉ ଏ ମୁଁ ଫେରି ଯାଉଛି। ବାଟ ଛାଡ଼ି ଦିଅ, ବାଟ ଛାଡ଼ି ଦିଅ, ବାଟ ଛାଡ଼ି ଦିଅ, ମେହତର ଯାଉଛି। ବାଟ ଛାଡ଼ି ଦିଅ, ମେହତର ଯାଉଛି। ବାଟ ନ ଛାଡ଼ିଲେ ଓ ସାଉ, ଓ ବାବୁ, ମୁଁ ଫେରି ଯାଉଛି। ବାଟ ଛାଡ଼ି ଦିଅ, ବାଟ ଛାଡ଼ି ଦିଅ, ଛାଡ଼ି ଦିଅ, ମେହତର ଯାଉଛି। ବାଟ ଛାଡ଼ି ଦିଅ, ମେହତର ଯାଉଛି। ଆଜ୍ଞା ନମସ୍କାର ଆଜ୍ଞା ପ୍ରଧାନ ବାବୁ ସାର୍, ପ୍ରଧାନ ମାଷ୍ଟର, ଇଆଡ଼େ ଇଆଡ଼େ।
ହଁ, ଇଆଡେ।
ଆଲୋ ଚିକ୍ ଆଇସ୍କ୍ରିମ, ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ଆଜ୍ଞା ସାର୍, କୁଆଡ଼େ ଗଲେ ତମ ବୋହୂ ମାନେ?
ଏଇ ତମକୁ ତ ଖୋଜି ଖୋଜି ତଳ ଆଡକୁ ଯାଇଛି ଆଉ।
ଖାଇ ଯାଇଛି,
କୁଆଡ଼େ ଯାଇଛି?
ଖାଇ ଯାଇଛି,
ଏ ତଳ ଆଡେ।
ତଳ ଆଡ଼େ?
ହଁ,
ଖାଇ ଯାଇଛି।
ଏଟା କୁଆଡ଼େ?
ଏଇ ତଳ ସାହି ଆଡେ।
ଏ କାହାର ଘର ଆଡ଼େ?
ହଁ,
ଏ ମାନବିକା କହତି।
ହଁ,
ଆ ଦି ଭାଇ ଯାକ ତ ପିଇ ପିଇକି ରନ୍ତିଲେଟା ଅଧା କରିସାରିଲା। ଆଉ ତାଙ୍କ ଘର ଆଡ଼େ ଯାଇ କିରା ଥିବ।
ଏ ଯାଉଛନ୍ତି ତ ତାଙ୍କ ଘର ଆଡେ ସବୁଦିନ ଆଉ।
ଓ ଦେଖେ ଦେଖି ଚାମୁଡ଼ି ଦିଏ କାଳେ ଥିବେ।
ଦେଖ ଦେଖିଆ।
ଯାଏ ଦେଖି, ଏରା ଛେଳି ଚରେ ଯାଇଥିବେ।
ହଁ, ଏ ଆଡକୁ ତ ଯାଇନି।
ଆମେ ଛେଳି ଚରେ ଯାଆନ୍ତି ଯେ ଏଇଆ ହେଇଥିବ। ହଉ ଦେଖି ଯାଏ ଟିକେ ଦେଖି।
ଟିକେ ଟିକେ ଦେଖ ଦେଖିଆ।
ଏ ପ୍ରଧାନ, ଏ ତମ ଗାଁ ମୁଣ୍ଡ ମାର୍ଗା କିରା ନାଲିଆ ଖାଲି ଯୋଉ କାଳିଆ କାଳିଆ ଚିକି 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 ମିକି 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 ଭଲା ଚମକିବା ଭଳିଆ ଜିନିଷ ଯୁଡେ ଠିଆ ହେଇଛି ଆଉ।
ହଁ, କେ ଚମକୁଛ କି? ପାଖେଇକିରି ଦେଖାଯ, ପାଖେଇକିରି ଟିକେ ଯ।
ନାଇଁ ମୋ ପ୍ରଧାନ, ମତେ ଡର ଲାଗୁଛି।
ହେ, ଏତେ ଡରିଲେ ହବ କି?
ନାଇଁ, ମାଡ଼ିଯିବି ଆଉ।
ନହେଲେ ତମ ନାତିକି ଡାକ।
ନାଟିକି ନାଇଁ, ମାଡ଼ିଯିବି।
ହଁ, ମାରିଯାଅ।
ଥରେ ଦେଖିଦିଏ କିରା ହଉଛି।
ଦେଖ ଦେଖ।
ନାଇଁ ପ୍ରଧାନ,
ହଁ,
ମୁଁ ଭାବିଥିଲି ଯୋଉ ତମ,
ନାଇଁ, ତମେ ବହୁତ ଦିନ ହେଲା ଦେଖିନ ବୋଲି ଟିକେ ଚମକୁଛ।
ମୁଁ ଭାବିଥିଲି ତମ ଦାଣ୍ଡିଆ ଠାକୁର ନା ମାଇକିନା ମୋର ନେସିଦେଲି ପୁରା।
ନା। ହଁ, ହଁ,
ମଣିଷ ଦିଟା ମଣିଷ ଗରମ ଗରମ ହାୱା ଆଇଲା ଆଉ।
ଆଉ ଥରେ ଦିଟା ଦେଖିଲ।
ନାଇଁ, ମୁଁ ରେଡି ଆଉ।
ରେଡି?
ଖାଲି ତମେ ଆଉ ଟିକେ ବାହାକୁ ଡାକି ଦିଅ।
ଆଉ ଟିକେ ଏ ଆଇଲ ଆଇଲ ଟିକେ ବାହାକୁ ଆଇଲ।
ଆଶା ଆଶା ଆଶା, ତମ ବୋହୁ ନା ଆଶା?
ଆଶା,
ହଁ।
ଆଲିଗନ ନ ନେଲେ ଆମେ ଯିବୁନି, ପରପୁରୁଷ ସାଙ୍ଗରେ ଯିବାକୁ ମନ ନାହିଁ ଜମାରୁ।
ଏ ଝିଅ, ଏ ଝିଅ ଆଶା,
ଆଲିଗନ ତୁ ଆଗ କୁହ ପରଦେଶୀ କି
ଝିଅ ଆସା ଟିକେ, ଆସିଲୁ ଆସିଲୁ, ଆସେ ଝିଅ ଟିକେ।
କିଛି ଘରୁ ବାହାରେ ବି ଯୋଉ ପରଣ୍ଡ ରାଇ ଯାକ ଆଲିଙ୍ଗନ ନେଇ ସାରୁ ଆଗ ମୁଇଁ ତାକୁ ଦେଇ ସାରେ ଯାଇକିରି ସେ
ପ୍ରଧାନ, ସେ ଯୋଉଟା ଖୋଜୁଛି ମୁଁ ସେଟା ଦେଇ ଦଉଛି ତମକୁ।
ହଁ। ହଉ।
ମରାଣେ ଖାଲି ଆଖିଟା ଟିକେ ବନ୍ଦ କର।
ହଁ, ମୁଁ ବୁଝି ଦଉଛି।
ତମେ ଅନଉଛ କି?
ନାଇଁ ନାଇଁ, ମୁଁ ବୁଝି ଦେଇଛି।
ମୁଁ ତମକୁ ମରାଣେ ମରାଣେ।
ନାଇଁ, ମୁଁ ବୁଝି ଦଉଛି।
ଆଖିଟା ଟିକେ ଖାଲି ବନ୍ଦ କରିଦିଅ।
ହଉ ହଉ।
ମାଲୋ ମା, ମତେ ଛାଡିକି ସେ ମାନବିକା ବଡରକିଆକୁ ଖାଇ ଖାଇକିରି ସକରି ପୁଛି ହେଇ ପଡ।
ତାକୁ କିଆ ଖାଇବାକୁ ତତେ ଖାଇସାରେ ସେ ଭଲରେ ଥାଉ। ତୁ ମା କାଳିକା ସବୁଦିନ ଘଣ୍ଟ ଗୁଡେଇ ରଖିଥାଉ ତୁ। ଯେହେତୁ ସେ କିଛି ଅନିଷ୍ଟ କରିନାହାନ୍ତି, ତୁ ଅନିଷ୍ଟ କରିବାକୁ ଯାଉଛୁ। ଆରେ ଶୁକୁଲା ଗଛରୁ ବହିଲା ପାଣି ତତେ ଖାଉ ତୁ ସାତ ଭଉଣୀ ଚକୁଳି ପିଠାରୁ ଚଉଠରେ ତୋ ଜାଗା ଜାଗାରେ ତୁଇ ଖେ।
ପ୍ରଧାନେ,
ହଉ।
ସବୁ ରେଡି?
ରେଡି। ଆଉ ପୁରା ଝାଡ଼ି ଦେଲା।
ତମକୁ ମନା କରିଥିଲି ଆଖି ବନ୍ଦ କରିବ ବୋଲି।
ନାଇଁ, ମୁଁ ବନ୍ଦ କରିଦେଲି।
ଆଉ ମଲା କେମିତି କହୁଛ ଛାଡ଼ିଦେଲେ ବୋଲି?
ହେଲା, ଭଡ ଭାଡେ ଶୁଭିଲା, ଆଉ ଭଡ ଭାଡେ ଶବ୍ଦ ହେଲା।
ଶଳା ପ୍ରଧାନ ଠିକ ଗଣ୍ଠି ଧରିକି ଆଉ।
ନାଇଁ, ମୁଁ ଶବ୍ଦଟାକୁ କାନେଇଛି।
ପ୍ରଧାନେ, ଯୋଉ ଭଡ ଭାଡେ ଚଢ ଚାଡେ।
ହଉ। ହଁ।
ଠିକ ଜାଣିଛ, ସବୁ ଦେଖିଛ, କିନ୍ତୁ କହୁନ ଆଉ। କିନ୍ତୁ मैं भी नहीं छोड़ेगा।
ହଁ।
ठुकेगा ଏଖୁଣ ଠୁକେଗା, ଟିକେ ଠୁକିଲ।
ହଁ।
ଆଶାରାଣୀ, ମାଇ ଡାର୍ଲିଂ ଆଶାରାଣୀ, ଟିକେ ଆଇଲ।
ଆଜ୍ଞା। ଏତନା ରାତି ମେ କୁଆଡେ ଯିବି?
इतना रात में ଡ୍ୟାମ ତଳକୁ जाएगा।
ଚାଲ।
ଶୁଣୁ।
ତମର ଅଭ୍ୟାସ ଯାକ ଯାଅ।
ଶୁଣବେ, ଶିବ ପାର୍ବତୀ ବିରାଜମାନ କରିବେ, ଝାଡୁ ଟିକେ ଟିକେ ଦେଇଦେବା।
କିଏ ମୁଇଁ?
ହଁ।
ମଲ୍ଲା।
ଆଉ?
ମୁଇଁ ଦେବି ଝାଡୁ କୁଆଡେ?
ଆଉ କିଏ ଦବ?
ଝାଡୁ ଦବା ଲୋକ ଯିବ କୁଆଡେ?
ଆଉ କିଏ ଦବ?
ଟୋଟାଲି ହବନି।
ନାହିଁ।
ତୁଇ ଗାଁର ବର୍ତ୍ତନ ଖାଉଛୁ, ତୁଇ ଝାଡୁ ଦେଇକିରି ଯା।
ତୁଇ ଦବୁନି?
କିଛି।
ସତ କହୁଛୁ?
କିଛି।
ହଲୋ, ଝାଡୁ ଦେବାକୁ ହେଲ ବୁଝାଲ ନଗରୀ, ଝାଡୁ ଦେବାକୁ ହେଲ।
ଝାଡୁ କରିବି।
ଝାଡୁ ବାଡ଼ିରେ ପିଟିବି, ଭାଙ୍ଗିବ ପଥା, ଭାଙ୍ଗିବ ପଥା, ଭାଙ୍ଗିବ ପଥା। ଝାମୁ ନୃତ୍ୟ ଗୀତେ ହେଉ ସଜା, ଝାଡୁ ଅବୁଝା।
ଦେଖୁଛ ଗୋ ମା ମାଉସୀ, ମଇଜା ମୁହଁରେ କଳା କଣା ଦେଇକିରି ତମକୁ ଟିକେ ଲାଜ ଲାଗୁନି? କହିବ ନାହିଁ ଅମକେଇ ଘରର ବହୁରା କାଣ୍ଡୁଇଟା କଢୁଇଟା। ଦେଖ ଅଣ୍ଡ୍ରା ଉଠାଣି ମାଛ ମୁଣ୍ଡରେ ପାହାର ଡାକି ଆଣିଲା, ଭଲ କରି ବୁଝେଇକିରି ଘରକୁ ଧରିକିରି ଯିବା କଥା ଗୋ ମାଉସୀ। ଦେଖ କିରେ ତମ ଆଗରେ ବାଡ଼ଉଛି, ମୁଇଁ କହୁ ଛାଡ଼ିବା ଲୋକ ଛେଲା ଖାଇ ଖାଇକିରି ଛାତି ଫୁଲେଇକିରି ରଖିଛି। ଅଣ୍ଡ୍ରାକୁ ମାରିବ ଯେ ଆମେ ବି ବାଟ ପାଇବୁନି ମ। ଆଲୋ ଝିଅ, ଦୁନିଆରେ ସମସ୍ତେ ଆଜିକାଲି ଜାଣୁଛନ୍ତି ଯେ ମେହେନ୍ତ୍ରାଣୀ ଚଣ୍ଡାଲୁଣୀ ଅନୁପ୍ରାସରେ ସମସ୍ତେ ଗଳି ହଉଛନ୍ତି।
କଣ ନାନୀ? ସନ୍ତଲୋ।
ଶିଖିଥା ଖାଲି ଆଶାରାଣୀର ଗୁଳା ଯାଉଛି କେମିତି ଲାଗୁଛି। ଆଉ ଆଜ ହେଲେ ଅବାଗିଆରେ, ଆଜ ହେଲେ ଅବାଦିଆ। କିରା ଆଜି ସିନା ମୁଁ ଏଠୁ ପଳେଇ ଯାଇଛି, ମନେ ମନେ ଯାଇନି। ଆଜନ୍ମରୁ ଏତି ମୋହରିନା ଅନୁଗୁଣିଆ ଅନୁଗୁଣିଆ। ଆଜି ନାତି କନ ମୁଳିଆ ଅନୁଗୁଣିଆ।
ଶୁଣୁ ବେ, ଯିବା ତ ଗଲା ଆଡେ ଆଉ ନେଗା କଥା କିରା ବୁଝିବା, ସେ ବି ଚୁପିକି ରହିଲା। ଶଳା ବାହାଟାକୁ ପିଡି ପିଡିକିରି ଅବସ୍ଥା ଢିଲା କରିଦେଲେ। ଆଉ ମୁଇଁ ଆଉ ପାରିବିନି। ଆଉ ପ୍ରଧାନ କୁଆଡେ ଗଲେ? ବଡ ପ୍ରଧାନ ଶଳା କୁଆଡେ ଗଲା ରେ? ପ୍ରଧାନ ଏରିଆରେ ନାହିଁ ଆଉ। ହଉ, ମୋ ଧନ ମନେ ଆଉ ମୁଁ ପାରିବିନି, ମୁଁ ଏରାକୁ ପାରିବିନି ଆଉ। ନା ମୋଲା ମାଇକିନା ଏଇଠି ଛାଡ଼ିବି ଶଳା, ମୋ ଅଜା ଶଳାକୁ ଡାକିବି, ସେ ଫାଇନାଲ କରିବ। ଯଦି ମୁଇଁ କରୁଛି, ମୋ ମାଇକିନା ମାନେ ମନା କରୁଛି ଆଉ ହେଇପାରିବନି, ମୋ ଅଜା ଶଳା ଆଇବ। କିରେ ଶଳା ମୁର୍ଜାଡୁ ରେ, କିରେ ଶଳା ବଡ ଶଳା ଅଜା ଶଳା, ତୋ ନାତୁଣୀ ବୋଉକୁ ସମ୍ଭାଳେ ରେ ମୁର୍ଜାଡୁ। କିରେ ଶଳା କଉଡେ କିରେ?
ଆରେ
ରେ ମୁର୍ଜାଡୁ
ଆରେ
ରେ ଅଜା ରେ, ଶଳା ମୁର୍ଜାଡୁ ରେ।
କିରେ ଶଳା, ତୋ ଆଇ ହଗି ଦେଇଛି ରେ, କନ୍ଥାରେ ଧୋଇ ଦେଇଥିଲି।
ଏରା ଶଳା ମୋ ଆଇ ହଗିଲା ତ ତୁଇ ଶଳା କିରା କରିଥିଲୁ ରେ?
ତୋ ଆଇର ମୁଦ୍ରା କପଡା ହଗାଳ ରେ ଶଳା ନିମକ।
ଏ ଶଳା ବେଗେ ଆବେ, ତୋ ନାତୁଣୀ ବୋହୂ ମାନେ ପିଡି ପିଡି କରି ଗୁଲଗୁଲା କରିଦେଲ ମୁଁ।
ଗୁଲଗୁଲା ଯଦି କରିଦେଇଛି ଶଳା, ଟ୍ରେନ ରଖିନି ବିକି ଦେ ରେ ଶଳା, ଯାଉଛି ରହ।
ତୁଇ ଶଳା ବଡ ଶଳା, ମୋ ଶ୍ୱଶୁର ପୁଅ ଅଜା ଶଳା ଆରେ।
ଯାଉଛି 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 ରହ ଶଳା, ହାତୀ କହ।
ରହବେ ବେ ଶଳା ଅଜା ରେ। ଓହୋ ଶଳା ଇ ଦେଖିଲା।
ଶଳା ଟାଉଟର ଶଳା। ଶଳା ଜୁବୁରିଆ ଶଳା।
ନାଇଁ ବେ ଅଜା, ଉଠିଲୁ ଉଠିଲୁ ଉଠିଲୁ। ତୋ ଜୀବନ ନାହିଁ, ତୁ ଏରେ ଲୁଗା ପଟା ଗୁରା କିଆ ସଫା କରି ନେଇଥିଲୁ?
ଶଳା, ତୋ ଆଇ ଆଜିକି 4 ଦିନ ହେଲା ନା ପାଣି ଶଳା ଝାଡା ହଉଛି।
ପାଣି ଶୁଣା ଝାଡା ହଉଛି। ମୋ ଆଇକି କହିଲୁନି ଏଡେ ଯୋଉ ପଛ ପଟେ କିରା ବାଲ୍ଟି ପଟେ ନଗେଇ ଦେଇଥା।
ଶଳା ଜୁବୁରିଆ ଶଳା।
ଶୁଣୁ ଏବେ ଅଜା, ଶୁଣୁ ବେ ଅଜା, ଶୁଣୁ ଏଇଠିକା।
ଶଳା। ଶଳା ଛଡେଇ ନଉଛୁ ମୋ କି ଆଡ, ମୁଁ କି ଚାଲିବି?
ଏଇଠିକା ଏ ରାଗରୁ ପାଇଲୁ।
ଶଳା।
ଓହୋ, ଶୁଣୁ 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 ଏଇଠିକା।
ଶଳା ଟାଉଟର ଶଳା।
ଅଜା, ତୋ ନାତୁଣୀ ବୋହୂମାନଙ୍କୁ ଡାକିଲେ ଏଇଟା ଶିବ ପାର୍ବତୀ ବିରାଜମାନ କରିବେ। ଦୀର୍ଘ 12 ବର୍ଷ ହେଲା ରନ୍ତଲେଗା ମା ସାତ ଭଉଣୀ ବାଦ ଦଣ୍ଡ ନୃତ୍ୟ ଆଜି
ହଉଛି।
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 ମନୁ ବାବୁ କହିଲେ ରେ ଯୋଉ ଡିବାର ନେଗାର ବଂଶ ଯାଇକି ଝାଡୁଝୁଡା କରିବ। ଆଉ ପୁଅ ହଳ ଯାକ ଜୁଇଲେ, ସେ ଆଉ ଆଇଲେନି, ବୁଝିଲୁ କି?
ହଁ।
ଆଉ ମାଇକିନା ମାନଙ୍କୁ ଡାକିଲେ ତ ନାତୁଣୀ ବୋହୂ ମାନଙ୍କୁ।
ଶୁଣିଲେନି।
ନାତୁଣୀ ବୋହୂ ଆଇଲେ ଗୁଲଗୁଲା କରି ପିଢି ପିଢି କରି ଯାତ୍ରା କରି ଯାଇଛନ୍ତି।
ଆଚ୍ଛା, ଶଳା ଜୁବୁରିଆ ଶଳା। ଶଳା ଟାଉଟର ଶଳା, ମୋ ଆଗରେ ପୁଣି ଜବାବ ଦଉଛୁ।
ଆଉ ତୁ ଚିପିବା ପାଇଁ ରଖିଛୁ, ଆଉ ଚିପିଦେଲେ ଟିକେ ଆଉ।
ଏ ଶଳା ପ୍ରଧାନ ପାଡୁଛି କି ଆଉ?
ନାଇଁ ନାଇଁ।
ଏ ଶଳା ପ୍ରଧାନ ପାଡୁଛି କି?
ଶୁଣୁ।
ଆଉ
ତ ନାତୁଣୀ ବୋହୂ ମାନଙ୍କୁ ଡାକିକିରି ଟିକେ ବୁଝେଇ ବୁଝା ଦେ ଆଉ।
ବୁଝେଇଦେବି ଯେ ପ୍ରଧାନେ।
ପ୍ରଧାନ ଶଳାଟା ନାହିଁ ନା ପରା।
ଓ ପ୍ରଧାନେ।
ସେ ବି ଚିକେନ ଖାଇକି ହଗୁଛି, ଝାଡା ହଉଛି।
ଓ ପ୍ରଧାନେ।
ହଁ।
ହଉ ଠିକ ଅଛି, ମୁଇଁ କହିଦଉଛି ଟିକେ ଆଉ।
ହଁ, କହିଦିଅ ଆଉ।
ବାହାର ବୁଢା ହାଡି ହାତ ଧରି ଧଡ଼ ପାଡ଼ି ବାହାର। ପ୍ରଧାନେ, ଏ ବୁଢୀ ବୟସ ରଖିଛି, ବୁଢୀ ବୟସ ରଖିଛି। ଏ ପ୍ରଧାନେ, ବାଛି ବାଛି ସାତ ବୁଢୀ ବାହାର।
ତୁ ଶଳା ଗୀତ ନାଟ କରିବୁ ଡାକିଛି ତତେ କି?
ଆଉ
ହଁ, ଶଳା ତୋ ଏରିଆକୁ ଛାଡ଼। ତୋ ବୋହୂ ନାତୁଣୀ ବୋହୂ ମାନଙ୍କୁ ବୁଝେଇ ସୁଝେଇକି ଟିକେ କହ, ଏ ଝାଡୁ ଝୁଡା କରିକି ଯିବୁ। ଆଉ କହିଲା ମୁଇଁ ବାହାର ବୁଢା ହେଣି।
ନାତୁଣୀ ବୋହୂମାନଙ୍କୁ ଡାକିଦେଲୁ, ଡାକେ।
ଡାକି ଦଉଛି। ମୁଇଁ ଡାକିବି ତମ ନାତୁଣୀ ବୋହୂକୁ।
ହଁ, ତୋ ମାଇପ କିଏ, ମୋ ମାଇପ କିଏ, ଡାକିଦେ।
ହ୍ୟାଲୋ।
କିଲୋ ମିଲିଟାଲି।
Hello hello.
ଆଶା।
ଏଇ ଶଳା ତ ଖାଲି ଗପୁଛି ଆଗିଲା ଖୁଣୁ ଆଉ।
ଏ ଶଳାଟା ଏ ତ ବୋହୂମାନଙ୍କୁ।
ଶଳାକୁ ଏତେ ଟ୍ରେନିଂ ଦେଲି, ଶଳା କେବେ ଟିକେ ଶିଖିଲାନି, ଖାଲି ତ ଗପିଲା ଖାଲି। ଆଉ ଗଞ୍ଜେଇ ଟିକେ ଖାଏ ତାଙ୍କ ସାଇରେ ଯାଇକିନି।
ଓ ଦାସୁରେ ଜୁହାରେ।
ଜୁହାରେ ଜୁହାରେ, କେତେ ଭଦ୍ରାମି ସେ।
ସାଲୁଟୁ।
ଶଳା ଆମ ଗାଁରେ କଣ ଭୋଜି ଚାଲିଛି କି?
କେ ଭାଇ ଯେ।
ବୋଉ।
ଏଇଟା କଣ ଧରିଛ?
ଏଇଟା କି ସାମାନଟା?
ଏଇଠି କଣ ଧରିଛ?
ଏଇଠି ସାମାନ।
ତମ ଚୁଟି କୋଉଠି କଲର କଲ?
ଏଇଠି କି?
ଫରେନ୍। ସତେ?
ସତରେ।
ଝାଡୁ କରିକିରି ଯାଅ।
ଡେ ନାଇଟ୍ କଲର।
ଝାଡୁ କରିକିରି ଯାଅ, ମୁଁ ଝାଡୁ କରିବିନି।
ଚାଲୁ କରିବନି। ଏ ପୁଅ, ଏ ଯୋଉ ନାତି।
ଘରେ ଶଳା ଯା।
ଭେଣେଇ ନମସ୍କାର, ଭେଣେଇ ନମସ୍କାର।
ଶୁଣୁ।
ହ୍ୟାଲୋ।
ସଦା।
ଶଳା, କଣ ପାଇଁ ଡାକିଥିଲି ତତେ?
ଶଳା ବୁଢା ମାଡ଼ ଖାଇଛୁ କେବେ? ବୁଢା କି ଶଳା ଜମା ବୋଲେ।
ତତେ କଣ ପାଇଁ ଡାକିଥିଲି? କଣ ପାଇଁ ଡାକିଥିଲି?
ଶଳା ବୁଢା ମୁଇଁ ମରିବି କାଲି ସକାଳେ, ଇଏ ଡାକୁଛି ମତେ ପିଡ଼ିବା ପାଇଁ।
ତୋ ନାତୁଣୀ ବୋହୂମାନଙ୍କୁ ଡାକିବୁ ନା ତୋ ଟାଇଗା ପଟା ହାଣିବି କହିଲୁ? ଟାଇଗା ପଟା ହାଣିବି କି ତୋ ନାତୁଣୀ ବୋହୂମାନଙ୍କୁ ବୁଝେଇବୁ କହ?
ଇଏ କଣ ତମ ମାର ଝିଅ କି?
ଶଳା, କଣ ହାତ କଣ ମାରୁଛୁ ବେ?
ଶଳା କଣ ତମ ମାର ଝିଅ ଭଉଣୀ ତୋର?
ବୁଝା ବୁଝା, ପଟ ପଟ ଯିବେ କି ନାହିଁ?
ଗେଲ ମୋ ପୁଅଟାକେ ଝାଡୁ ଧପକା ଯାଉନ।
ମେହତର ମେହତ୍ରାଣୀ ଗୋ ମେହତର ମେହତ୍ରାଣୀ। ମେହତର ମେହତ୍ରାଣୀ ଗୋ ମେହତର ମେହତ୍ରାଣୀ। ଝାଡୁ ଦେଇ ଯାଉନା ଭଉଣୀ କୋନି ଗୋସେଣି କୋନି ଗୋସେଣି। ମୂର୍ଖ ଭାଗୀରଥି ରମା କହି ଭଉଣୀ।
କେତେ ଗୁରେ କରିଦେଲୁ ତ ଯା।
ଫାଳେ କଲି ଆଉ ଫାଳେ ରହିଲା।
ଆଉ ଫାଳେ ଆମେ ମିଶିକି କରୁଛୁ ଆଉ। ଯା ଯା, ତୁ ଶଳା ଯା ଯା, ତୋ ଦରକାର ଗୁତା ଇଆଡ଼େ। ହଉ, ଠୁକ ଠୁକ ଆଉ।